ସରିଯାଇଛି 2019 ନିର୍ବାଚନ। ଚଳିତ ବର୍ଷ ନିର୍ବାଚନରେ ସବୁଠୁ ଚର୍ଚ୍ଚିତ ଲୋକସଭା ସିଟ୍ ଥିଲା କେନ୍ଦୁଝର ଲୋକସଭା ସିଟ୍, କାହିଁକିନା ଏଠି ପ୍ରତିଦ୍ୱନ୍ଦିତା କରୁଥିଲେ ଚନ୍ଦ୍ରାଣୀ ମୁର୍ମୁ, ଯିଏକି ମାତ୍ର 26 ବର୍ଷର ସର୍ବକନିଷ୍ଠ ସାଂସଦ ପ୍ରାର୍ଥୀ ଭାବେ ଥିଲେ। ଏବେ ନିର୍ବାଚନ ସରିଲା ପରେ ଚନ୍ଦ୍ରାଣୀ ମୁର୍ମୁ ବିଜୟୀ ଲାଭ କରିଛନ୍ତି। ଆସନ୍ତୁ, ଆମ ସହିତ ଦେଶର ସର୍ବକନିଷ୍ଠ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଆଗକୁ ସେ କ'ଣ ରଖିଛନ୍ତି, ତାଙ୍କର ଆଭିମୁଖ୍ୟ, କେମିତି ଲୋକମାନଙ୍କର ସେବା କରିବେ। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ। ଆଉ ଆପଣ ବିଜୟୀ ହୋଇଥିବାରୁ କନକ ନ୍ୟୁଜ୍ ତରଫରୁ ଅଭିନନ୍ଦନ। ଆପଣ ସର୍ବକନିଷ୍ଠ ସାଂସଦ ଅଛନ୍ତି। ଏତେ ଅଳ୍ପ ବୟସରେ ମାତ୍ର 26 ବର୍ଷର ସାଂସଦ ହେବାର ଅନୁଭୂତି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇଟା କେବଳ ମୁଁ ମୋର ବିଜୟ କହିବିନି, ମୁଁ ସାରା ଜିଲ୍ଲାବାସୀଙ୍କର ବିଜୟ କହିବି, ବିଜୁ ଜନତା ଦଳର ବିଜୟ କହିବି। ଦୀର୍ଘ ଦିନର ପରିଶ୍ରମ ଆମ ପାଇଁ ସୁଫଳ ନେଇକି ଆସିଛି। ଆଉ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁଛି, ଯେଉଁମାନେ ତାଙ୍କ କନଷ୍ଟାଣ୍ଟ ସପୋର୍ଟ ମୋତେ ଦେଇଛନ୍ତି।
ଆଗକୁ ଆପଣଙ୍କ ଆଗରେ ବହୁତ ବଡ଼ ଚ୍ୟାଲେଞ୍ଜ ରହୁଛି। ଏତେ ବଡ଼ କନଷ୍ଟିଟ୍ୟୁସନ୍, ସାତ ସାତଟା ବିଧାନସଭା କ୍ଷେତ୍ର, ଆପଣ ଜଣେ ଅନଭିଜ୍ଞ କହିଲେ, ରାଜନୀତିରେ ଟୋଟାଲି ଆପଣ ଅନଭିଜ୍ଞ। ଆପଣ କେମିତି ତାକୁ ସାମ୍ନା କରିବେ ଆଉ ଜିଲ୍ଲାର ସମସ୍ୟାକୁ କେମିତି ଆପଣ ନେଇକି ଦିଲ୍ଲୀ ଦରବାରରେ ପହଞ୍ଚାଇବେ ବୋଲି ଭାବୁଛନ୍ତି?
ନିହାତି ଭାବରେ ମୁଁ ଚେଷ୍ଟା କରିବି କି ଆଗାମୀ ଦିନରେ ଯାହା ସବୁ ଆମ ମେଗା ପ୍ରୋଜେକ୍ଟ ବନ୍ଦ ହେଇ ରହିଯାଇଛି, ତାକୁ ମୁଁ ଆମ ଜିଲ୍ଲାରେ ଯେତେ ଜଲ୍ଦି ହୁଏ କାର୍ଯ୍ୟକାରୀ କରିବି। ଆମ ଅଞ୍ଚଳରେ ଯେଉଁ ରେଳ ସେବା ଅଛି, ଆଉ ତାହା ତଥା ଆମ ଅଞ୍ଚଳ ଲୋକବାସୀଙ୍କ ମନରେ ଗୋଟେ ରହିଯାଇଛି କି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଯଦି ଆମର ଅଞ୍ଚଳରେ ହୋଇପାରନ୍ତା, ତେବେ ଲୋକମାନେ ବହୁତ ଉପକୃତ ହେବେ। ତ ନିହାତି ଭାବରେ ମୁଁ ଚେଷ୍ଟା କରିବି କି ଷ୍ଟିଲ୍ ପ୍ଲାଣ୍ଟର ପ୍ରସ୍ତାବ ଗୋଟେ ମୁଁ ଜାତୀୟ ସ୍ତରରେ ରଖେ। ଏ ଅଞ୍ଚଳରେ ଯେତେ ସବୁ ମୌଳିକ ସମସ୍ୟା ରହିଛି, ତାକୁ ମୁଁ ନିହାତି ଆମ ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ ତାଙ୍କୁ ଅବଗତ କରାଇବି। ଏ ଅଞ୍ଚଳର କେମିତି ଦ୍ରୁତ ବିକାଶ ହେବ, ସେଇଟା ମୁଁ ନିହାତି ଭାବରେ ଚେଷ୍ଟା କରିବି।
ଆପଣ ଶୁଣିଲେ, ଚନ୍ଦ୍ରାଣୀ ମୁର୍ମୁ ରଖିଛନ୍ତି କି କେନ୍ଦୁଝରର ବହୁତ ଦିନର ସ୍ୱପ୍ନ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବାଠୁ ଆରମ୍ଭ କରି ରେଳର ବିକାଶ ଏବଂ ଜିଲ୍ଲାର ବିକାଶ ପାଇଁ ସେ ଆଶା ରଖିଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।